ସିଏମ୍ରୁ ତଦନ୍ତ କମିଶନ ରିପୋର୍ଟ ଗାୟବ ମାମଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କିରାଣୀଙ୍କର ଘରେ କ୍ରାଇମବ୍ରାଞ୍ଚ। ତତ୍କାଳୀନ କିରାଣୀ ବିଏନ ମହାରଣାଙ୍କର ଘରେ ଚାଲିଛି ରେଡ୍। ଡିଏସପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏ ଖୋଳତାଡ଼ ଚାଲିଥିବାର ଖବର ସାମ୍ନାକୁ ଆସୁଛି। ସିଏମ୍ରୁ ତଦନ୍ତ କମିଶନ ରିପୋର୍ଟ ଗାୟବ ମାମଲା ଏବଂ ଏ ଘଟଣାରେ ଯଦି ଦେଖିବା ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କିରାଣୀଙ୍କର ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବାର ଖବର ଆସୁଛି। ତତ୍କାଳୀନ କିରାଣୀ ବିଏନ ମହାରଣାଙ୍କର ଘରେ ରେଡ୍ ଚାଲିଛି। ଡିଏସପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏ ଖୋଳତାଡ଼ ବର୍ତ୍ତମାନ ଜାରି ରହିଥିବା ସୂଚନା ଆସୁଛି। ବଡ଼ ଖବର ସାମ୍ନାକୁ ଆସୁଛି। ସିଏମ୍ରୁ ତଦନ୍ତ କମିଶନ ରିପୋର୍ଟ ଗାୟବ ମାମଲା। ଗୋଟିଏ ପରେ ଗୋଟିଏ ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି। ଶାସକ ବିରୋଧୀଙ୍କ ଭିତରେ ତୁ ତୁ ମେମେ। କିନ୍ତୁ ୟା ଭିତରେ କ୍ରାଇମବ୍ରାଞ୍ଚକୁ ଯେହେତୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି ଏବଂ ଯେଉଁ ଯେଉଁମାନେ ଏଥିରେ ସମ୍ପୃକ୍ତି ଜଣାପଡୁଛି ସେମାନଙ୍କୁ ତ ବଡ଼ବଡ଼ିଆ ବାବୁ ବା ସରକାରୀ ବାବୁ, ଆଇଏଏସ୍ ଅଫିସର, ସେମାନଙ୍କୁ ତ ନୋଟିସ୍ ହେଉଛି ହାଜର ହେବା ପାଇଁ। କିନ୍ତୁ ତା ସହିତ ଯେଉଁମାନଙ୍କ ସମ୍ପୃକ୍ତି ଖବର ଆସିବା ପରେ କିଛି କିଛି ସେଭଳି ସୁରାଗ ମଧ୍ୟ ମିଳୁଛି, ସେମାନଙ୍କ ଘରେ ବର୍ତ୍ତମାନ ରେଡ୍ ଆରମ୍ଭ କରିସାରିଛି କ୍ରାଇମବ୍ରାଞ୍ଚ। ତତ୍କାଳୀନ କିରାଣୀ ଯାହାଙ୍କ ଘରେ କ୍ରାଇମବ୍ରାଞ୍ଚ ପହଞ୍ଚିଥିବା ସୂଚନା ଆସୁଛି। ସିଏମ୍ରୁ ତଦନ୍ତ କମିଶନ ରିପୋର୍ଟ, ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା। ତତ୍କାଳୀନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କିରାଣୀଙ୍କର ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବା ସୂଚନା ଆସୁଛି। ତତ୍କାଳୀନ କିରାଣୀ ବିଏନ ମହାରଣାଙ୍କର ଘରେ କ୍ରାଇମବ୍ରାଞ୍ଚ ତରଫରୁ ଏବେ ରେଡ୍ ଚାଲିଥିବା ସୂଚନା। ଡିଏସପି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏ ଖୋଳତାଡ଼ ଚାଲିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଚନ୍ଦନ, ଜାଣିବା ପାଇଁ ଚାହିଁବି, ଇଏ ଅଚାନକ ଯାହା ଖବର ଆସୁଛି କି ଦୁଇଟି ଫାଇଲ ଯେଉଁ ଗାୟବ ଏ ମାମଲାରେ ଯଦି ଦେଖିବା ତାହେଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କିରାଣୀଙ୍କର ଘରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପହଞ୍ଚିଛି। କେତେ ଜଣିଆ ଟିମ୍ ପହଞ୍ଚିଛି, କିଭଳି କଣ ରେଡ୍ ଚାଲିଛି ଏବଂ କଣ ସମ୍ପୃକ୍ତି କଥା କୁହାଯାଉଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଯିଏ ଡିଏସପି ଅଛନ୍ତି ଆଶୁତୋଷ ମିଶ୍ର, ଯାହାକୁ ଏ ତଦନ୍ତ ଦାୟିତ୍ୱ ଦିଆଯାଇଛି, ଆଜି ଯେ ଆମେ ଯଦି ଦେଖିବା ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଙ୍କର କିରାଣୀ ଯିଏ ରହିଥିଲେ ତାଙ୍କର ଭୀମଟାଙ୍ଗୀ ସ୍ଥିତ ଘରେ ଆଜି ପହଞ୍ଚିଥିଲେ ଏବଂ ପହଞ୍ଚିବା ସହିତ ଦୀର୍ଘ ସମୟ ଧରିକି ତାଙ୍କ ଘରେ ଛାନଭିନ କରିବା, ପଚରାଉଚରା ମଧ୍ୟ କରାଯାଇଛି। ତେବେ ସବୁଠୁ ବଡ କଥା ହଉଛି ଯେ ତଦନ୍ତ ଭିତରେ ବର୍ତ୍ତମାନ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି କହୁଛନ୍ତି ଯେ କିଏ ୱିଟନେସ୍, କିଏ ସସ୍ପେକ୍ଟ, କିଏ ଆକ୍ୟୁଜ, ଏ କଥା ବର୍ତ୍ତମାନ ଯେହେତୁ ଜଣା ନାହିଁ ଏବଂ ଯାହାକୁ ନୋଟିସ ହବ, ଯାହାକୁ ତଦନ୍ତରେ ସହଯୋଗ କରିବା ପାଇଁ ଡକରାଯିବ, ସେ ଆସିବା ପାଇଁ ବାଧ୍ୟ। କାରଣ ଯେହେତୁ ତଦନ୍ତରେ ସହଯୋଗ କରିବା ପାଇଁ କୁହାହଉଛି, ଯଦି ସେ ନ ଆସିବେ ତେବେ ପରବର୍ତ୍ତୀ ସମୟରେ ସସ୍ପେକ୍ଟ ଆଉ ଆକ୍ୟୁଜ ତାଲିକାରେ ରହିଯିବେ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର କିରାଣୀଙ୍କ ଘରକୁ ଯାଇ ପହଞ୍ଚୁଛନ୍ତି ମାନେ ଏହାର ଅର୍ଥ, ଏହାର ଆଭାସ ଏବଂ ତଦନ୍ତର ଧାରା କହୁଛି ଯେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମଧ୍ୟ ଲାଗିଛି ଏବଂ ଫାଇଲର ମୁଭମେଣ୍ଟ ନେଇକି, ଫାଇଲର ଗାୟବ ନେଇକି। କାରଣ ଫାଇଲ କୋଉ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଚିଠି ଲେଖିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏବଂ ଚିଫ ସେକ୍ରେଟାରୀଙ୍କୁ ଯେ ଫାଇଲ ଯୋଉ ରହିଛି ତଦନ୍ତ କମିଶନ, ନାଇଡୁ କମିଶନଙ୍କର ଫାଇଲଟି କିଭଳି ଭାବେ ହୋମ ଡିପାର୍ଟମେଣ୍ଟ, ତାପରେ ମୁଖ୍ୟ ଶାସନ ସଚିବ, ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ପ୍ରକ୍ରିୟା ଦେଇକି ଯାଇଛି।
ନଜର ରଖିଥାନ୍ତୁ ଏ ଘଟଣା ଉପରେ। କ୍ରାଇମବ୍ରାଞ୍ଚ ରେଡ୍ ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।